ବିକାଶ ଆଳରେ ହରିଲୁଟ୍। ପ୍ରାଚୁର୍ଯ୍ୟ ଭରା ଯାଜପୁରରେ ନଗଡ଼ା ଭଳି ଗାଁ। ଯାଜପୁରକୁ ଲୁଟିଛନ୍ତି ତିନି ପରିବାର। ବିକାଶ ନାଁରେ ଚାଲିଥିଲା ବିନାଶ। ଯାଜପୁର ଜିଲ୍ଲା ବଡ଼ଚଣାରୁ ପୂର୍ବ ବିଜେଡି ସରକାରକୁ ଗୋଟିଏ ପରେ ଗୋଟିଏ ସମାଲୋଚନାର ତୀର ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନଗଡ଼ାରୁ ସ୍ମିତାରାଣୀ ହତ୍ୟାକାଣ୍ଡ ବିଭିନ୍ନ ପ୍ରସଙ୍ଗରେ ସିଧାସଳଖ ଟାର୍ଗେଟ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା କାଉଣ୍ଟର କରିଛି ବିଜେଡି। ନଗଡ଼ା ମନ୍ତବ୍ୟକୁ ସମାଲୋଚନା କରିବା ସହ ପୋଷଣ ରିପୋର୍ଟ ତଥ୍ୟ ଦେଖାଇ ବର୍ଷିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ସେପଟେ ପରିବାରବାଦ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ। ମୁଖ୍ୟମନ୍ତ୍ରୀଙ୍କ ନଗଡ଼ା ଟାର୍ଗେଟ। ଯାଜପୁର ଜିଲ୍ଲା ବଡ଼ଚଣା ମଞ୍ଚରୁ ପୂର୍ବ ସରକାରକୁ ସିଧା ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର ଜିଲ୍ଲାକୁ ବିକାଶର ମଡେଲ କହୁଥିଲେ, ହେଲେ ନଗଡ଼ା ସେମାନଙ୍କ ମୁଖା ଖୋଲିଦେଇଛି। ସେହିପରି ମା ମାଟିକୁ ସମ୍ମାନ ଦେବା କଥା କହୁଥିବା ବିଜେଡି ଧର୍ମଶାଳାର ପୂର୍ବତନ ପିଇଓ ସ୍ମିତାରାଣୀଙ୍କୁ ନ୍ୟାୟ ଦେଇପାରିଲାନି। ନ୍ୟାୟ ଦେବା ପରିବର୍ତ୍ତେ କୁଜି ନେତାଙ୍କୁ ଘଣ୍ଟ ଘୋଡ଼ାଗଲା। ତାହା ବିଜେଡି ସରକାରର ନାରୀକୁ ସମ୍ମାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେପି ସରକାର ହତ୍ୟାକାଣ୍ଡ ଉପରୁ ପରଦା ହଟାଇ ଦୋଷୀଙ୍କୁ ଦଣ୍ଡ ଦେବେ ବୋଲି କହିଛନ୍ତି।
15ରୁ ଅଧିକ ଶିଶୁଙ୍କର ଅକାଳ ମୃତ୍ୟୁ ହୋଇଥିଲା ଏବଂ ଦୃଷ୍ଟି ଆକର୍ଷଣ ହୋଇଥିଲା। ସିଏ କେବଳ ଓଡ଼ିଶାର ନୁହଁ, ସାରା ଭାରତବର୍ଷର। ସେଇ ନଗଡ଼ାର ଚିତ୍ରକୁ ଆଜି ପର୍ଯ୍ୟନ୍ତ ଗତ ସରକାର, ବିଜୁ ଜନତା ଦଳର ସରକାର ପରିବର୍ତ୍ତନ କରିଲେ ନାହିଁ। କେବଳ ଗୋଟିଏ କାମ କଲେ, ଭୋଟ ବ୍ୟାଙ୍କ ତିଆରି କରି ବାରମ୍ବାର କେମିତି ଆମେ ନିର୍ବାଚନରେ ଜିତିବୁ।
କ'ଣ କହିଲା ବିଜେଡି? ମୁଖ୍ୟମନ୍ତ୍ରୀଙ୍କ ନଗଡ଼ା ଆକ୍ଷେପର କଡ଼ା କାଉଣ୍ଟର କରିଛି ବିଜେଡି। ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇଥିବା ପୋଷଣ ସମ୍ପର୍କିତ ତଥ୍ୟ ଦେଖାଇ ମୁଖ୍ୟମନ୍ତ୍ରୀ ବିଭ୍ରାନ୍ତ ସୃଷ୍ଟି କରୁଥିବା ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି। ପୋଷଣ କ୍ଷେତ୍ରରେ ଦେଶର ବିଜେପି ଶାସିତ ରାଜ୍ୟ ଓ ଜାତୀୟ ହାର ଦେଖାଇଛନ୍ତି। ବିଜେପି ଶାସିତ ରାଜ୍ୟଠାରୁ ଓଡ଼ିଶାର ସ୍ଥିତି ବେଶ୍ ଭଲ। ଏଥିସହ ନଗଡ଼ା ବିକାଶ ପାଇଁ ପୂର୍ବ ବିଜେଡି ସରକାର ନେଇଥିବା ବିଭିନ୍ନ ପଦକ୍ଷେପର ତାଲିକା ରଖିଛନ୍ତି ସୁଲତା। ନବୀନ ସେଠାରେ 200 ପିଲାଙ୍କ ପାଇଁ ହଷ୍ଟେଲ ନିର୍ମାଣ କରିଥିବା ବେଳେ ବିଜେପି ସରକାର ତାର ଉଦ୍ଘାଟନ କରିବାକୁ କହିଛନ୍ତି। ବିକାଶ ନାଁରେ ଲୁଟିଛନ୍ତି ତିନି ପରିବାର। ଯାଜପୁର ବିଜେଡିର ତିନି ନେତାଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ପ୍ରାଚୁର୍ଯ୍ୟର ଜିଲ୍ଲା, ହେଲେ ଏହାକୁ ଲୋକଙ୍କ ବିକାଶରେ ବ୍ୟବହାର କରାଯାଇନି। 24 ବର୍ଷର ପୂର୍ବତନ ବିଜେଡି ସରକାର ନିଜର ସମୃଦ୍ଧି କରିଛନ୍ତି। ତିନି ପରିବାର ଯାଜପୁର ଜିଲ୍ଲାକୁ ଲୁଟିଥିବା ମୋହନ ମାଝୀ କହିଛନ୍ତି। ନିଜେ ନବୀନ ପଟ୍ଟନାୟକ 16 ବର୍ଷ ପର୍ଯ୍ୟନ୍ତ ଅଭିଯୋଗ ପ୍ରକୋଷ୍ଠକୁ ଆସୁନଥିଲେ। ଜଣେ ଅଫିସର କାଗଜ ଧରି ମିଛ ପ୍ରଚାର କରୁଥିଲେ। ହେଲେ ବିଜେପି ସରକାର ଆସିବା ପରେ ଲୋକଙ୍କ ଗୁହାରି ଶୁଣିବା ପାଇଁ ଅଭିଯୋଗ ପ୍ରକୋଷ୍ଠ ଖୋଲା ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ତିନି ତିନିଟି ପରିବାର ଇଏ ଯାଜପୁର ଜିଲ୍ଲାକୁ ବିକାଶ ନାଁରେ ବିନାଶ କରିଛନ୍ତି। ଏଠି ସେମାନେ କୌଣସି ପ୍ରକାରର ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି, ମାଆମାନଙ୍କୁ ନ୍ୟାୟ ଦେଇନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନାରୀ ଜାତିକୁ ମଧ୍ୟ ସମ୍ମାନ କରିବା ସହିତ ଏ ଜିଲ୍ଲାରୁ କେବଳ ଲୁଟିଛନ୍ତି ଏବଂ ବିନାଶ କରିଛନ୍ତି।
ସେଇ ତିନି ପରିବାର କିଏ? ମୁଖ୍ୟମନ୍ତ୍ରୀ ଯାଜପୁରକୁ ତିନି ପରିବାର ଲୁଟିଥିବା ନେଇ କହିବା ପରେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି। କେଉଁ ତିନି ଜଣ ହରିଲୁଟ୍ କରିଛନ୍ତି, ତଥ୍ୟ ସହ ମୁଖ୍ୟମନ୍ତ୍ରୀ ପ୍ରକାଶ କରିବାକୁ ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ପରିବାରବାଦ ମନ୍ତବ୍ୟକୁ ଗ୍ରହଣ କରିପାରୁନଥିବା କହିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ନବୀନ ବାବୁଙ୍କ ସମୟରେ ଯାଜପୁରରେ ଅନେକ ବିକାଶ ହୋଇଛି, ନଗଡ଼ାର ଚିତ୍ର ବଦଳିଛି। ବିଜେପି ପାଖରେ ସୁଯୋଗ ଅଛି, ସେମାନେ କାମକୁ ଆଗେଇ ନେଇପାରିବେ ବୋଲି ଘଡ଼େଇ କହିଛନ୍ତି।
ଇଏ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ଅନ୍ଧାରରେ କାହିଁ ବାଡ଼ି ବୁଲୁଛନ୍ତି? କୋଉ ତିନି ଜଣ ନେଇଛନ୍ତି, ତାଙ୍କ ନାଁ ପ୍ରକାଶ କରନ୍ତୁ, କିଛି ଅସୁବିଧା ନାହିଁ। କୋଉ ତିନି ଜଣ ନେଇଛନ୍ତି, ତାଙ୍କ ନାଁ ତଥ୍ୟ ସାଙ୍ଗରେ ପ୍ରକାଶ କଲେ ମୁଁ ଭାବୁଛି ଭଲ ହବ।
ମୁଖ୍ୟମନ୍ତ୍ରୀ ହେବା ପରେ କେନ୍ଦୁଝରକୁ ପ୍ରଥମ ଗସ୍ତରେ ହିଁ ଖଣି ମାଫିଆଙ୍କ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ ମୋହନ ମାଝୀ। ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଦୂରେ ଥାଉ, ଆଖିଦୃଶିଆ ତଦନ୍ତ ବି ହେଲାନି। ଯାଜପୁରରେ ହରିଲୁଟ୍ ନେଇ ତିନି ପରିବାରକୁ ଟାର୍ଗେଟ ହେଉ କି ନଗଡ଼ାକୁ ନେଇ ଆକ୍ଷେପ, ମୁଖ୍ୟମନ୍ତ୍ରୀ କେବଳ କଥାରେ ନୁହେଁ, କାମରେ କରି ଦେଖାନ୍ତୁ। ନହେଲେ ବିଜେପି ସରକାର ଉପରୁ ବିଶ୍ୱାସ ହରାଇବେ ଜନତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।